ପ୍ରଥମ ଦସ୍ତଖତ, ଚାଷୀଙ୍କ ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ନିଧି ଯୋଜନାରେ ମିଳିବ 17ତମ କିସ୍ତି। ତୃତୀୟ ଥର ପାଇଁ ପିଏମ୍ ହେବା ପରେ, ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କର ଇଏ ହେଉଛି ପ୍ରଥମ ଦସ୍ତଖତ। ପ୍ରଧାନମନ୍ତ୍ରୀ ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। 20,000 କୋଟି ଟଙ୍କା ଗଲା ଚାଷୀଙ୍କ ଆକାଉଣ୍ଟକୁ, ଯାହାଦ୍ୱାରା କି 9.3 କୋଟି ଚାଷୀଙ୍କ ଖାତାକୁ ଯାଇଛି 20,000 କୋଟି ଏବଂ ଚାଷୀମାନେ 9.3 କୋଟି ଚାଷୀ ଏହାଦ୍ୱାରା ଉପକୃତ ହୋଇପାରିବେ। ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ବଡ଼ ଉପହାର ଦେଇଛନ୍ତି ଏବଂ ଦାୟିତ୍ୱ ଗ୍ରହଣ କରୁ କରୁ ଚାଷୀଙ୍କ ପାଇଁ ବଡ଼ ଉପହାର। ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଦସ୍ତଖତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଥମ ଦସ୍ତଖତରେ ଚାଷୀମାନଙ୍କ ପାଇଁ ଏ ବଡ଼ କହିପାରିବା ଘୋଷଣା। ପିଏମ୍ କିଷାନ ନିଧି ଯୋଜନାରେ ମିଳିବ 17ତମ କିସ୍ତି, ଯାହାଦ୍ୱାରା କି ଚାଷୀମାନେ ଉପକୃତ ହେବେ ଏବଂ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କର ପ୍ରଥମ ଦସ୍ତଖତ, ଯାହା ଚାଷୀମାନଙ୍କ ଉଦ୍ଦେଶ୍ୟରେ 9.3 କୋଟି ଚାଷୀଙ୍କ ଖାତାକୁ 20,000 କୋଟି ଯାଇଛି, ଯାହାଦ୍ୱାରା ଚାଷୀମାନେ ଉପକୃତ ହୋଇପାରିବେ।